ଦୁନିଆ।
ଗୋଟେ ଗାଁରେ ମୋହନ ନାମକ ଜଣେ ବ୍ୟକ୍ତି ସିଙ୍ଗଡ଼ା ଦୋକାନ କରିଥିଲା। ତାର ସିଙ୍ଗଡ଼ାର ସ୍ୱାଦ ଏତେ ଭଲ ଥିଲା ଯେ ଦୂର ଦୂରରୁ ତା ସିଙ୍ଗଡ଼ା ଖାଇବା ଲାଗି ଲୋକମାନେ ଆସୁଥିଲେ।
ମୋହନ ଭାଇ, ସତ କହିଲ, ତମ ହାତରେ କି ଯାଦୁ ଅଛି? ଏତେ ଭଲ ସିଙ୍ଗଡ଼ା ବନାଅ ଯେ ମୁଁ ଯେତେ ଖାଇଲେ ମନ ଭରେନି। ମୋ ହାତର ସିଙ୍ଗଡ଼ାର ଯଦି ଏତେ ଚାହିଦା, ତାହେଲେ ତାର ଫାଇଦା ମଧ୍ୟ ମୋତେ ଉଠେଇବାକୁ ହିଁ ପଡ଼ିବ।
ସବୁଦିନ ଭଳି ମୋହନର ରୋଜଗାର ଆଜି ମଧ୍ୟ ବହୁତ ହୋଇଥିଲା। ସେ ଘର ପହଞ୍ଚି ତା ସ୍ତ୍ରୀକୁ ସବୁ ପଇସା ଧରେଇଦେଲା। ହେଲେ ତା ସ୍ତ୍ରୀ ଦେଖିଲା ମୋହନ ଟିକେ ଦୁଃଖୀ ଅଛି। ତେଣୁ ସେ ପଚାରିଲା,
ହେଇଟି, ତମର କ'ଣ ହେଇଛି କି? ତମେ ଏତେ ମୁହଁ ଶୁଖେଇଛ?
କିଛି ନୁହେଁ, ତମେ ସେ ବୁଝିପାରିବନି। ମୁଁ ଦିନଯାକ ଏତେ କଷ୍ଟ କରୁଛି, ହେଲେ ଦିନ ଶେଷକୁ ମୋର ବାସ୍ ଏତିକି ହିଁ ରୋଜଗାର ହେଉଛି।
ଆରେ ଆରେ, ତମେ ଏମିତି କାହିଁକି ଭାବୁଛ? ଭଗବାନଙ୍କ ଦୟାରୁ ଆମର ତ ଭଲ ରୋଜଗାର ହେଉଛି ଦିନକୁ।
ଭଲ ନା ଆଉ କିଛି। ଏମିତି ହେଲେ ଆମେ କେବେ ବି ଧନୀ ହେଇପାରିବୁନି।
ଭଗବାନଙ୍କ ଦୟାରୁ ତମ ହାତର ସିଙ୍ଗଡ଼ା ଖାଇବାକୁ ଲୋକ ଦୂର ଦୂରରୁ ଆସୁଛନ୍ତି, ଆଉ ଆମର ଯାହା ଯେତିକି ରୋଜଗାର ହେଉଛି ଭଲରେ ଆମ ଘର ଚଳିଯାଉଛି। ଆମକୁ ଆଉ କ'ଣ ଦରକାର କହିଲ?
ତମେ ଛାଡ଼ ସେ କଥା, ତମେ ବୁଝିପାରିବନି। ମୋତେ ହିଁ କିଛି ଉପାୟ ଖୋଜିବାକୁ ପଡ଼ିବ।
ଏବେ ମୋହନ ସିଙ୍ଗଡ଼ାର ସାଇଜକୁ ଛୋଟ ଛୋଟ କରିଦେଲା ଆଉ ସେଥିରେ ବ୍ୟବହାର କରୁଥିବା ଆଳୁ ମଧ୍ୟ ଖରାପ କ୍ୱାଲିଟିର ଦେବାକୁ ଲାଗିଲା, ଯାହାଫଳରେ ତାର ଲାଭ ଟିକେ ବଢ଼ିଗଲା।
ଭାଇନା, ମୁଁ ତ ସବୁଦିନ ତମ ପାଖରୁ ଖାଉଛି, ହେଲେ ଆଜି କାହିଁକି ମୁଁ ଗୋଟେ ପ୍ଲେଟ୍ ସମୋସା ଖାଇଲା ପରେ ମଧ୍ୟ ମୋ ପେଟ ଭରୁନି?
ଆରେ, ଯଦି ପେଟ ଭରୁନି ତ ଆଉ ଗୋଟେ ପ୍ଲେଟ୍ ନେଇ ଖାଇଦିଅ, କ'ଣ ହେଲା ସେଥିରୁ?
ହଉ ହଉ, ଠିକ୍ ଅଛି, ଦେଇଦିଅ ତାହେଲେ ଆଉ।
ଏତେ ଲାଭ ପାଇ ମଧ୍ୟ ମୋହନର ମନ ଭରିଲା ନାହିଁ। ସେ ଆହୁରି କେମିତି ଲାଭ ହେବ ଭାବିବାକୁ ଲାଗିଲା। ସେତେବେଳେ ଗାଁର ଜମିଦାର ତା ପାଖକୁ ଆସିଲା।
ଆରେ ଆରେ, ଜମିଦାର ବାବୁ, ଆପଣ ଆସିବାକୁ କଷ୍ଟ କାହିଁକି କଲେ? ମୋତେ ଡାକି ଦେଇଥାନ୍ତେ। ଆରେ ନା ନା, ମୁଁ ତମ ସିଙ୍ଗଡ଼ା ବିଷୟରେ ବହୁତ ଶୁଣିଛି, ବହୁତ ଭଲ ସିଙ୍ଗଡ଼ା ତମେ ବନାଅ ବୋଲି। ସେଥିପାଇଁ ମୋ ପୁଅର ଜନ୍ମଦିନରେ ମୁଁ ଗାଁ ଲୋକଙ୍କୁ ଡାକି ଭୋଜି ଦଉଛି। ତମେ ସବୁ ଗାଁ ଲୋକଙ୍କ ପାଇଁ ସିଙ୍ଗଡ଼ା ବନେଇବ। ଓ ହଉ ହଉ, ଠିକ୍ ଅଛି, ତାହେଲେ ମୁଁ ବନେଇଦେବି, ଆପଣ ଜମା ଚିନ୍ତା କରନ୍ତୁନି।
ଭୋଜି ଲାଗି ସଉଦା କିଣିଲା ସମୟରେ ମୋହନ ଭାବିଲା, ଏଇ ଗାଁ ଲୋକଙ୍କ ଲାଗି ଏତେ ସଉଦା କିଣିବା କ'ଣ ଦରକାର? ମୁଁ ଅଧା ସଉଦା କିଣିକି ନେଇଯିବି ଆଉ ସେ ପଇସାରୁ କିଛି ପଇସା ବଞ୍ଚେଇ ନିଜ ପାଖରେ ରଖିନିଏ ଆଉ ସାଥିରେ ଅଳ୍ପ ସଉଦା ନେଇ ଭୋଜିରେ ପହଞ୍ଚିଯାଏ। ଜମିଦାର ଘର ଭୋଜିରେ ରୋଷେଇବାସରେ ସାହାଯ୍ୟ କରିବା ଲାଗି ସେ ଗୋଟେ ପିଲାକୁ ମଧ୍ୟ ସାଥିରେ ନେଇଯାଏ।
ବାବୁ, ଏତିକି ସଉଦାରେ ତ ହବନି ମତେ ଲାଗୁଛି ପୁରା ଗାଁ ଲୋକ ଲାଗି।
ଆରେ, ତୋତେ କ'ଣ ଜଣା? ମୁଁ ଯାହା କହୁଛି ସେଇଆ କର। ମୁଁ ଯେତିକି ଲୋକ ଲାଗି କରିଛି ପୁରା ଠିକ୍ କରିଛି, ସବୁ ହେଇଯିବ।
ଦେଖୁ ଦେଖୁ ଜଣେ ପରେ ଜଣେ ସବୁ ଗାଁ ଲୋକ ଜମିଦାର ଘରକୁ ଆସିବାରେ ଲାଗିଲେ।
ଆରେ ବା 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 ବା, ଭାଇ, ଆଜି ତ ବଢିଆ ଖାଇବା ବାସ୍ନା ହଉଛି, ତ ମଜା ଆସିଯିବ ଖାଇବାରେ। ହଁ ହଁ, ଖାଅ ଖାଅ, ଯେତେ ପାରୁଛ ଖାଅ।
ବାବୁ ବାବୁ, ଖାଇବା ତ ସବୁ ସରିଗଲାଣି, ଆଉ ଲୋକଙ୍କ ପାଇଁ ତ ଖାଇବା ନାହିଁ।
ନଥାଉ, ଯିଏ ଖାଇଲେ ଖାଇଲେ, ନ ଖାଇଲେ ନାହିଁ। ଖାଇବା ସବୁ ଅଧିକା ପାଇଁ ଖାଇଯାଉଛନ୍ତି।
ହେଲେ ଖାଇବା ତ ବହୁତ କମ ବନେଇଥିଲେ ବାବୁ।
ଜମିଦାର ଘର ହୋଇ ଯଦି ଖାଇବା ଦେଇପାରିବେନି ତ ଡାକୁଥିଲେ କାହିଁକି ମ? ହଁ ହଁ, ଠିକ କହିଲ ଭାଉଜ।
ଏମିତି ଗାଁ ଲୋକ କଥା ହେଉଥିଲା ସମୟରେ ଜମିଦାର ସେଇ ବାଟ ଦେଇ ଯାଉଥିଲେ ଆଉ ସବୁ କଥା ଶୁଣି ବହୁତ ମନ ଦୁଃଖ କଲେ ଆଉ ମୋହନ ପାଖକୁ ଗଲେ।
ମୋହନ, ଆରେ ମୋହନ, କ'ଣ କିରେ, ସେଦିନ ଭୋଜିରେ ଲୋକଙ୍କୁ ଖାଇବା କୁଳେଇଲାନି, ତୁ କେତେ ବନେଇଥିଲୁ କି? ନାଇଁ ମୋ ବାବୁ, ସେ ଗାଁ ଲୋକ ଖାଇବା ପାଇଁ ବେଶୀ ବେଶୀ ଖାଇଦେଲେ, ସେଥିପାଇଁ କୁଳେଇଲାନି ନା ଆଉ। ହଉ ଠିକ ଅଛି, ତୋର ଆଉ କେତେ କ'ଣ ବାକି ଅଛି କହ, ପଇସା ଦେଇଦିଏ।
ବାବୁ ବାବୁ, ମୋ ମାର ଦେହ ବହୁତ ଖରାପ ଅଛି, ମତେ କିଛି ପଇସା ଦରକାର ଥିଲା।
କି ପଇସା? କି ପଇସା? କିଛି ପଇସା ମୋ ପାଖରେ ନାହିଁ। ତୁ ଯା, ଆଉ କେବେ ଆସିବୁ। ମୋ ପାଖରେ ବିଲକୁଲ ପଇସା।
ହେଲେ ବାବୁ।
ମୋହନର ଏମିତି ବ୍ୟବହାର ସେ ପିଲାଟିକୁ ବହୁତ ଖରାପ ଲାଗେ ଆଉ ସିଏ ଯାଇ ଜମିଦାର ପାଖରେ ମୋହନର ସବୁ କଥା କହିଦିଏ ଯେ କେମିତି ମୋହନ ଅଳ୍ପ ଲୋକଙ୍କ ପାଇଁ ଖାଇବା ବନେଇଥିଲା, ହେଲେ ସବୁ ଗାଁ ଲୋକଙ୍କ ପାଇଁ ପଇସା ନେଇଥିଲା। ଏକଥା ଶୁଣି ଜମିଦାର ବାବୁ ବହୁତ ରାଗିଗଲେ ଆଉ ପୁରା ଗାଁରେ ସଭା ଡାକିଲେ ଆଉ ସମସ୍ତଙ୍କ ଆଗରେ ମୋହନକୁ ଗାଁରୁ ବିଦା କଲେ। ମୋହନ ଯେତେ ନେହୁରା ହେଲେ ମଧ୍ୟ ସେ ଶୁଣିଲେ ନାହିଁ। ତେଣୁ ମୋହନର ଅତି ଲୋଭ ଯୋଗୁଁ ତାକୁ ଗାଁରୁ ବିଦା ହେବାକୁ ପଡ଼ିଲା।